ନମସ୍କାର, ବନଭୂମି ସମାଚାର କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ବିଶେଷ ଖବର।
କେନ୍ଦୁଝରରେ ଦୁଇଦିନିଆ ରାଜ୍ୟସ୍ତରୀୟ ଜୈବ ବିବିଧତା ମେଳା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୀର୍ତ୍ତି ଏବଂ କୃଷି ଅଧିକାର ସମିତି ମିଳିତ ସହଯୋଗରେ କେନ୍ଦୁଝର ଜିଲ୍ଲା ଗୁଜୁରାଟୀ ସମାଜଠାରେ ଆନ୍ତଃଜିଲ୍ଲା ରାଜ୍ୟସ୍ତରୀୟ ଜୈବ ବିବିଧତା ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପରିବେଶବିତ୍ ଅବଦୁଲ ରହେମାନ, ଧରଣୀଧର ବିଶ୍ୱବିଦ୍ୟାଳୟର ପ୍ରଫେସର ନବଘନ ମଲ୍ଲିକ, କୀର୍ତ୍ତି ଅନୁଷ୍ଠାନର ଉପଦେଷ୍ଟା ଗୋପୀନାଥ ମିଶ୍ର ଏବଂ ସମ୍ପାଦକ ଦୁଷ୍କର ବାରିକ ପ୍ରମୁଖ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଭିତ୍ତିକ କୃଷି ଓ ପାରମ୍ପରିକ କୃଷି ପଦ୍ଧତି ପ୍ରୟୋଗ ଉପରେ ଆଲୋଚନା କରିଥିଲେ।
ଅନ୍ତରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ 230ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ବିଷୟ ହେଉଛି ଯେ ବର୍ତ୍ତମାନ ପାଇଁ ଆମ ପାଖରେ ଯେଉଁ ପାରମ୍ପରିକ ବିହନ, ପାରମ୍ପରିକ କୃଷି ପଦ୍ଧତି, ଏସବୁ ଚିନ୍ତାଧାରା ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ସେସବୁ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି। ଏସବୁ ଜିନିଷକୁ ଆଉ ଥରେ କେମିତି ଆମେ ଫେରେଇକି ଆଣିବା, ଲୋକମାନଙ୍କ ପାଖରେ ପୁଣି ଥରେ କେମିତି ତାଙ୍କର ସଂସ୍କୃତି, ତାଙ୍କର ପାରମ୍ପରିକ ବିହନ ଏସବୁ କେମିତି ଆମ ପାଖକୁ ଆସିବ, ଏଇଟା ହେଉଛି କୀର୍ତ୍ତି ଅନୁଷ୍ଠାନର ଗୋଟେ ମୂଳ ଲକ୍ଷ୍ୟ। ବିଶେଷ କରି ଯଦି ଦେଖିବା କାହିଁକି ଯେ ଜଳବାୟୁ ପରିବର୍ତ୍ତନ ହେଉଛି, ଗୋଟେ ଛୋଟିଆ ଜିନିଷ ଲକ୍ଷ୍ୟ ରଖିବା ଯେ ଗଛ ବର୍ତ୍ତମାନ ପାଇଁ ଜଙ୍ଗଲ ଆସି ନଷ୍ଟ ହେବାକୁ ବସିଲାଣି। ଲୋକମାନେ ବାହାରକୁ କାମ କରିବା ପାଇଁ ଚାଲିଯାଉଛନ୍ତି, ଯେଉଁଟାକି ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ କାରଣ। ଯଦି ଆମେ ଦେଖିବା, ଗୋଟେ ବାଇଗଣ ଗଛ ସିଏ ଗୋଟେ ଦିନକୁ 500 ml ପାଣି ବାହାରକୁ ସେ ଛାଡ଼ୁଛି। ଗୋଟେ ଲିଚୁ ଗଛ 30 ଲିଟର ପାଣି ବାହାରକୁ ଛାଡ଼ୁଛି। ଯଦି ଆମେ ଗଛଟେ ଲଗେଇବା ସିନା ସେ ବାହାରକୁ ଯଦି ତାର ପାଣିଟା ସେ ଛାଡ଼ିବ, ଜଳବାୟୁଟା ସେ ଥଣ୍ଡା ରଖିବ, ପରିବେଶଟା ଥଣ୍ଡା ରହିବ। ଯଦି ସେସବୁ ଜିନିଷକୁ ଆମେ ଗଛ ପ୍ରତି ଦୃଷ୍ଟି ଦେବାନି, ବୃକ୍ଷରୋପଣ ପ୍ରତି ଦୃଷ୍ଟି ଦେବାନି, ଗାଁରେ ଚାଷ ପଦ୍ଧତିକି ଛାଡ଼ି ଦେଇକି ସବୁ ବାହାରକୁ ପଳେଇବା, ଅଟୋମେଟିକ୍ ଭାବରେ ଜଳବାୟୁଟା ସେ ଗରମ ହେଇଯିବ, ଜଳବାୟୁର ପରିବର୍ତ୍ତନ ଦେଖାଯିବ, ବିଭିନ୍ନ ପ୍ରକାର ସମସ୍ୟା ଆସ୍ତେ ଆସ୍ତେ ଦେଖାଯିବ। ସେଥିପାଇଁ ଚାଷୀମାନଙ୍କୁ ଜଙ୍ଗଲ ସୁରକ୍ଷା, କୃଷି ପ୍ରତି ଆଗ୍ରହ, ପାରମ୍ପରିକ ବିହନ, ପାରମ୍ପରିକ କୃଷିକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ସେଇ ଲକ୍ଷ୍ୟକୁ ନେଇକି କୀର୍ତ୍ତି ଅନୁଷ୍ଠାନ ଏଇଟା ଦୀର୍ଘ 4 ବର୍ଷ ଧରି ଏ କାର୍ଯ୍ୟକ୍ରମ ସେ
ବିଶେଷ କରି ଜଳବାୟୁ ପରିବର୍ତ୍ତନରେ ସାମ୍ପ୍ରତିକ ପରିସ୍ଥିତିକୁ ମୁକାବିଲା ପାଇଁ ଚାଷୀମାନଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଉଦ୍ଯାପନୀ ସମାରୋହରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ହନୁମନ୍ତ ଧମଧିରେ ପାରମ୍ପରିକ ବିହନ ପ୍ରଦର୍ଶନୀ ମେଳାରେ ବୁଲି ଦେଖିବା ସହିତ ଖାଦ୍ୟ ସାମଗ୍ରୀଗୁଡ଼ିକର ଉପାଦେୟତା ସମ୍ପର୍କରେ ଚାଷୀମାନଙ୍କଠାରୁ ପଚାରି ବୁଝିଥିଲେ। ବିଗିଡ଼ି ଯାଇଥିବା ପାଣିପାଗକୁ ପ୍ରତିହତ କରି ଖାଦ୍ୟ ଯୋଗାଉଥିବା ବିହନଗୁଡ଼ିକୁ ସଂରକ୍ଷଣ, ଅଦଳବଦଳ ଓ ସମ୍ପ୍ରସାରଣ ପୂର୍ବକ କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀଙ୍କୁ ସ୍ୱାବଲମ୍ବୀ କରି ଜୀବିକା ନିର୍ବାହ କ୍ଷେତ୍ରରେ ସହାୟତା ପ୍ରଦାନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କ୍ଷେତ୍ର ଅଧିକାରୀ ରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି ପାଞ୍ଚଟି ଜିଲ୍ଲାର ପ୍ରାୟ 300 ଚାଷୀଙ୍କ ସମେତ ଝାଡ଼ଖଣ୍ଡ ରାଜ୍ୟ ସିଂଭୂମ ଜିଲ୍ଲାର 270 ଜଣ ଚାଷୀ ଉକ୍ତ ବିହନ ମେଳାରେ ଯୋଗଦେଇ ନିଜ ଅଞ୍ଚଳର କୃଷି ବିହନ ଓ ଅଣକୃଷି ଖାଦ୍ୟ ପଦାର୍ଥ ପ୍ରଦର୍ଶନ ପୂର୍ବକ ବିହନ ଅଦଳବଦଳ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଏଠାରେ 170 ପ୍ରକାର ଦେଶୀ ଧାନ, 70 ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ, 22 ପ୍ରକାର କ୍ଷୁଦ୍ର ଶସ୍ୟ, 13 ପ୍ରକାର ଡାଲି ଜାତୀୟ ଶସ୍ୟ, 10 ପ୍ରକାର ଜଙ୍ଗଲ ଛତୁ ଏବଂ 18 ପ୍ରକାର ତୈଳବୀଜ ପ୍ରଦର୍ଶନୀ କରିଥିଲେ।
Like, comment, and subscribe.